ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଓ ଅସଦାଚରଣ ଅଭିଯୋଗରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କୁ ଗିରଫ ପରେ ସସ୍ପେଣ୍ଡ କରାଯାଇଛି। 4 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ମହିଳା ପୋଲିସ ଗିରଫ କରିଛନ୍ତି। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଗୋପୀକାନ୍ତ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ବିବାହ ପାଇଁ ମନା କରିବାରୁ ଛାତ୍ରୀ ଜଣକ 4 ମାସ ତଳେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ମୁଁ ଗୋଟେ ଲେଟର ପାଇଲି, ଆମ ଡେପୁଟି ରେଜିଷ୍ଟ୍ରାର ସେଟାକୁ ମୋତେ ଫରୱାର୍ଡ କରିଥିଲେ। ସେଟା ମହିଳା ଥାନା ଆସିଥିଲା ମୋ ଉଦ୍ଦେଶ୍ୟରେ। ମାନେ ଗୋଟେ କମ୍ପ୍ଲେନ ପାଇଥିଲେ, ତା ସହିତ ସେମାନେ ଭେରିଫାଇ କରିଛନ୍ତି ଏବଂ ତାର ଆଧାର କରି ସେମାନେ ସେ ଗୋପୀନାଥ ସୁନାଙ୍କୁ ଗିରଫ କରିଛନ୍ତି। ସେ ଅଭିଯୋଗ ସେଇ ଲେଟର କିଛି ଲେଖା ହେଇନି। ବୋଧହୁଏ ପୋଲିସ ସେଇ ସେନ୍ସିଟିଭ ମ୍ୟାଟରକୁ ଦେଖି ସେଟା କିଛି କାରଣ ଜଣାଇ ନଥିଲେ। ଛାତ୍ରୀ ସେମିତି କିଛି ବି କମ୍ପ୍ଲେନ କରିନାହାନ୍ତି, କୌଣସି ଲେଭେଲରେ କରିନାହାନ୍ତି। ମୁଁ ହେଡଙ୍କ ସହିତ ବି କଥାବାର୍ତ୍ତା ହେଲି, ଆଇସିସି ଯୋଉ ଆମର ଅଛନ୍ତି କୋଅର୍ଡିନେଟର, ତାଙ୍କ ସହିତ କଥାବାର୍ତ୍ତା ହେଲି। ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର କିମ୍ବା ମୋ ଲେଭେଲକୁ କେବେ ବି କମ୍ପ୍ଲେନ ଆସିନି। ତାଙ୍କୁ ଆମେ ତ ୱିଦିନ୍ 24 ଆୱାର ଆମେ ତାକୁ ସସ୍ପେଣ୍ଡ କରିଦେଉଛୁ। ଶିକ୍ଷକ ଏଜ୍ ୱେଲ୍ ଏଜ୍ ଛାତ୍ରଛାତ୍ରୀଙ୍କୁ ହିଁ ଆୱାରନେସ୍ ଦେବାର ଆବଶ୍ୟକତା ରହିଛି ଏବଂ ତା ପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଦୁଷ୍କର୍ମ ଅଭିଯୋଗରେ ଯେଉଁ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହିଥିଲେ, ସିଏ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ଗୋପୀକାନ୍ତ ସୁନା।
ସେ ଦେଖନ୍ତୁ, ବାଲେଶ୍ୱର ଏଫଏମ୍ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଲୋକଙ୍କ ମନରୁ ନ ଲିଭିବା ଭିତରେ ସମ୍ବଲପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଗଙ୍ଗାଧର ମେହେର ମହାବିଦ୍ୟାଳୟର ଜଣେ ପ୍ରାଧ୍ୟାପକ ଗୋପୀକାନ୍ତ ସୁନା ଏକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କେବଳ ଯେ ଏଇ ଛାତ୍ରୀ ନୁହେଁ, ଆଉ କିଛି ଛାତ୍ରୀଙ୍କ ସହ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିଥିବା ଜାଣିପାରିଥିଲେ ସେ ଛାତ୍ରୀ ଜଣକ ଏବଂ ତାଙ୍କୁ ପ୍ରେସର ଦେଇଥିଲେ ଯେ ମତେ ବିବାହ କର ବୋଲି। ତାପରେ ସେ ମନା କରିଥିଲେ। ଏ ନେଇ ସେ ଲିଖିତ ଅଭିଯୋଗ କରିଥିଲେ ଜିଏମ୍ କର୍ତ୍ତୃପକ୍ଷଙ୍କ ନିକଟରେ। ସେତେବେଳେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଛାତ୍ରୀ ଜଣକ ପୋଲିସର ଆଶ୍ରୟ ନେଇଥିଲେ। ସମ୍ବଲପୁର ମହିଳା ଥାନାରେ ଏତଲା ଦେବା ପରେ ତାଙ୍କୁ ଗୋପୀକାନ୍ତ ସୁନାକୁ ଗିରଫ କରାଯାଇଥିଲା ଏବଂ ଗୋପୀକାନ୍ତ ସୁନା ଗିରଫ ହେବା ପରେ ତୁରନ୍ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରିଥିଲେ। ତେବେ ଏଇ ଘଟଣାଟି ପୁରୁଣା ନିଶ୍ଚିତ ରୂପେ ରହିଛି, କାରଣ 2023 ରୁ ତାଙ୍କ ସହ ସମ୍ପର୍କରେ ରହିଥିଲେ ଯୁବତୀ ଜଣକ। ଯୁବତୀ ଜଣକ ଇଣ୍ଟିଗ୍ରେଟେଡ ବିଏଡ ରେ ପାଠ ପଢୁଥିଲେ ଜିଏମ୍ ୟୁନିଭର୍ସିଟିରେ। ତେବେ ଯଦି ଆମେ ଦେଖିବା, ଯଦି ଜିଏମ୍ କର୍ତ୍ତୃପକ୍ଷ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଏଇ ଘଟଣାଟି ବହୁତ ଆଗରୁ ଜଣା ପଡିଥାନ୍ତା। ଆଉ ଗୋଟେ ବଡ କଥା ହେଲା, ଝିଅର ପରିବାର ବର୍ଗ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏଇ ଘଟଣା ସମ୍ପର୍କରେ ଏବଂ ଗୋପୀକାନ୍ତ କାହିଁକି ଗିରଫ ହେଲା ତାହା ମଧ୍ୟ ଜାଣିନାହାନ୍ତି। ପୋଲିସ ସିଧାସଳଖ କହିଛି, ଯେହେତୁ ଯୁବତୀ ଜଣକ ପାଠ ପଢୁଛନ୍ତି, ଛାତ୍ରୀ ଅଟନ୍ତି, ତାଙ୍କର କ୍ୟାରିୟର ରହିଛି, ତେଣୁକରି ତାଙ୍କ ପରିବାର ବର୍ଗଙ୍କୁ କାହାକୁ ନ ଜଣାଇବା ପାଇଁ ଛାତ୍ରୀ ଜଣକ ନିବେଦନ କରିଥିଲେ ଏବଂ ପୋଲିସ ମଧ୍ୟ ଛାତ୍ରୀଙ୍କର କଥାକୁ ରଖି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଗୋପୀକାନ୍ତକୁ ଡାକି ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ଗୋପୀକାନ୍ତ ସବୁ ସତ ମାନିଥିଲେ ଏବଂ ଏହାପରେ ତୁରନ୍ତ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ସେ ଗିରଫ ହେବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା, ଏଭଳି ଘଟଣା କାହିଁକି ହଉଛି? ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ଆଉ ଏଠାରେ ଏଭଳି ଘଟଣା ଯୋଉ ଘଟିଛି ତାହା ସମସ୍ତଙ୍କୁ ଆଘାତ ଦେଇଛି। ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଯେମିତି କୁଳପତି କହୁଥିଲେ, ଏକ ସଚେତନତାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କ ସହ ଏବଂ ଅଧ୍ୟାପକ ମାନଙ୍କ ସହ ଏକ ଆଲୋଚନା କରାଯିବ ଏବଂ ସଚେତନ କରାଯିବ, ଏଭଳି ଘଟଣା ଯେମିତି ଆଗକୁ ନ ଘଟୁ। ଦୀପ୍ତି।
ବିଲକୁଲ, ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ୟା ଉପରେ ମଧ୍ୟ କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଜୋର ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।